ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା କ୍ରିକେଟ ୱାର୍ଲଡ କପ୍ semifinal football ଖେଳାଳିଙ୍କୁ ଏବେ ନିଜ ରଙ୍ଗରେ ରଙ୍ଗୀନ କରିଛି। ସୋମବାର ଜର୍ମାନୀ ଫୁଟବଲର ଥୋମାସ ମୁଲର ଟିମ୍ ଇଣ୍ଡିଆ ଜର୍ସି ପିନ୍ଧି ଗୋଟିଏ ଭିଡିଓ ସେୟାର କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଆଉ ଏବେ ଇଂଲଣ୍ଡର ପୂର୍ବତନ ଫୁଟବଲର ଡେଭିଡ୍ ବେକହମ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଭାରତ ଆସୁଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ୱାଙ୍ଖେଡ଼େ ଷ୍ଟାଡିୟମରେ ଅନ୍ୟ ଦିଗ୍ଗଜ ବ୍ୟକ୍ତିତ୍ୱଙ୍କ ସହିତ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖିବେ ବେକହମ। ମାଞ୍ଚେଷ୍ଟର ୟୁନାଇଟେଡ୍ ଓ ରିଅଲ ମ୍ୟାଡ୍ରିଡ୍ର ଏହି ପୂର୍ବତନ ଷ୍ଟାର ଫୁଟବଲରଙ୍କ ଭାରତରେ ବେଶ୍ ଫ୍ୟାନ୍ ଫଲୋଇଂ ରହିଛି। ଆଉ ଏହି ସମୟରେ ୱାଙ୍ଖେଡ଼େ ଆସି କ୍ରିକେଟ ସେମିଫାଇନାଲ ଦେଖିବା ଖବର ଏବେ ରୋମାଞ୍ଚ ସୃଷ୍ଟି କରିଛି। ସେ ୟୁନିସେଫ୍ ପକ୍ଷରୁ ଗୁଡୱିଲ୍ ଆମ୍ବାସଡର ଭାବରେ ମ୍ୟାଚ୍ ବେଳେ ୱାଙ୍ଖେଡ଼େରେ ଉପସ୍ଥିତ ରହିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ନଭେମ୍ବର 15 ତାରିଖରେ ଖେଳାଯିବ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ମଧ୍ୟାହ୍ନ 2ଟା ବେଳେ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଚଳିତ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅପରାଜିତ ରହିଛି। ଆଉ ଏହି ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ଉପରେ ମଧ୍ୟ ଭାରି ପଡ଼ିପାରେ। ତେବେ ଆଇସିସି ଟୁର୍ଣ୍ଣାମେଣ୍ଟ ମାନଙ୍କରେ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ ପରାସ୍ତ କରିଥିବାର ଦେଖିବାକୁ ମିଳିଛି। ଏଥିରେ ସେମିଫାଇନାଲ ମ୍ୟାଚ୍ରେ ଜୋରଦାର ଟକ୍କର ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ନକଆଉଟ୍ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତ ଉପରେ ଭାରି ପଡ଼ିଛି। 2019 ବିଶ୍ୱକପ୍ ସେମିଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତକୁ ଘରର ରାସ୍ତା ଦେଖାଇଥିଲା। ଆଉ ଚଳିତ ବର୍ଷ ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡକୁ ଲିଗ୍ ମ୍ୟାଚ୍ରେ ହରାଇ ସାରିଛି। ଆଉ ପୁଣି ଥରେ 2019 ବିଶ୍ୱକପ୍ର ବଦଲା ନେବା ପାଇଁ ଭାରତୀୟ ଖେଳାଳି ପ୍ରସ୍ତୁତ ରହିଛନ୍ତି ଏବଂ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 2023 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିବା ପାଇଁ ସମସ୍ତେ ଅପେକ୍ଷା କରିଥିବା ବେଳେ ଡେଭିଡ୍ ବେକହମଙ୍କ ଭାରତ ଆସିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।